ଜଗନ୍ନାଥ ସାଙ୍ଗମାନେ, welcome to our channel. ଆଜି ଆମେ ଭୁବନେଶ୍ୱର ୱଣ୍ଡ୍ରେଲା ଏକ୍ସପ୍ଲୋର କରିବାକୁ ଯାଉଛୁ। କେମିତି ଯିବେ, କେତେ ଖର୍ଚ୍ଚ ହେବ, ପୁରା ଡିଟେଲ୍ସ ଅଛି ଏଇ ବ୍ଲଗ୍ରେ। ସୋ ଭିଉଅର୍ସ, ଜମା ମିସ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ବ୍ଲଗ୍ଟିକୁ। ଚାଲନ୍ତୁ ଦେଖିବା କ'ଣ ଅଛି।
ଆମେ ଆସି ପହଞ୍ଚିଗଲେ ୱଣ୍ଡ୍ରେଲା, ୱଣ୍ଡରଫୁଲ୍ ୱଣ୍ଡ୍ରେଲା ନା କ'ଣ ନା ୱଣ୍ଡ୍ରିଲା, କ'ଣ କହୁଛ ଏଟା? ଭୁବନେଶ୍ୱର ଉଣ୍ଡିଲା। ଆଚ୍ଛା, ଭୁବନେଶ୍ୱର ଉଣ୍ଡିଲା। ଉଣ୍ଡିଲା ବୁଲାବୁଲି କରିବା ୱଣ୍ଡ୍ରିଲା, ଆଉ ଦେଖିବା କ'ଣ ଅଛି। ଆଉ ଏଟା ମେନ୍ ଗେଟ୍ ତାଙ୍କର ୱଣ୍ଡ୍ରିଲାର। କାର୍ ପାର୍କିଂ କରିବା, ଦେଖିବା।
ସେଇ ଝୁଲାଟା ବା, ସେଇ ଝୁଲାଟା ନବା, ସେଇ ଝୁଲାଟା ନବା, ହଁ, ସେଇ ଝୁଲାଟା। ଏଇଟା ୱାଓ, ଏଇଟା ପୁରା
ଢେର ଲୋକ ଭିଡ଼ ଅଛନ୍ତି, ସଣ୍ଡେ ଅଛି। ରଜକୁ ପ୍ରବଳ ଭାବେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ୱଣ୍ଡ୍ରେଲା ଭୁବନେଶ୍ୱରରେ, ଯେଉଁଟା ଭୁବନେଶ୍ୱରରୁ 30 କିଲୋମିଟର ଡିଷ୍ଟାନ୍ସ, ଖୋର୍ଦ୍ଧା ପାଖରେ ଅଛି। ଆପଣମାନେ ଗୁଗଲ୍ ମ୍ୟାପ୍ ଡିରେକ୍ସନ୍ ଦେଖି ଆସିପାରିବେ ଏଇ ଲୋକେସନ୍କୁ। ଫାଷ୍ଟ ଏଣ୍ଟ୍ରାନ୍ସ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଏଠି ଫାଷ୍ଟ ବ୍ୟାଗ୍ ଚେକିଂ ହୁଏ। ବ୍ୟାଗ୍ ଚେକିଂରେ ୱାଟର ବୋଟଲ୍ ଆଉ ବାହାର ଫୁଡ଼୍ ଏଠି ଆଲାଉ କରନ୍ତି ନାହିଁ ଭିତରକୁ। ତ ଆପଣମାନେ ଧ୍ୟାନ ଦେବେ, ଯଦି ଆସନ୍ତି ଧ୍ୟାନ ଦେବେ, କିଛି ବି outside food not allowed inside. ଆପଣମାନେ ଏଇଠି ଦେଖିପାରୁଥିବେ ତାଙ୍କର ଗ୍ରାଣ୍ଡ welcome କେମିତି ହୁଏ ଯେଉଁମାନେ ଆସନ୍ତି ଏଠାକୁ। ଆଉ ଚାଲନ୍ତୁ ଭିତରକୁ ଯିବା, ସେକେଣ୍ଡ ଗେଟ୍ ପାଖାପାଖି, ଯେଉଁଠି ଅନଲାଇନ୍ ବୁକିଂ ପାଇଁ ସେକେଣ୍ଡ ଗେଟ୍ ତାଙ୍କର ଗୋଟେ ପର୍ଟିକୁଲାର ଗେଟ୍ ଅଛି, ଯେଉଁଠି ଅନଲାଇନ୍ ବୁକିଂ ଯେଉଁମାନେ କରିଥିବେ ସେମାନଙ୍କୁ ଆଲାଉ କରନ୍ତି। ଚାଲନ୍ତୁ ଯିବା ଭିତରକୁ। ଏଠି ଅନଲାଇନ୍ ଆଉ ଅଫଲାଇନ୍ ଟିକେଟ୍ ବୁକିଂ ହୁଏ। ଆମେ ଅନଲାଇନ୍ ଟିକେଟ୍ ବୁକିଂ କରିଛୁ। ଆମେ ଚାରି ଜଣ ଆଉ ଦୁଇ ଚିଲଡ୍ରେନ୍, ଟୋଟାଲ୍ ଛଅ ଜଣ ଟିକେଟ୍ ଅନଲାଇନ୍ରେ ବୁକିଂ କରିଛୁ। ତ ଆପଣମାନେ ଇନଫର୍ମେସନ୍ ପାଇଁ କହିବାକୁ ଚାହୁଁଛୁ ଯେ ଛୋଟ ପିଲାଙ୍କ ହାଇଟ୍ ଯେଉଁମାନଙ୍କର 85 ସେଣ୍ଟିମିଟରରୁ କମ୍, ସେମାନଙ୍କ ପାଇଁ ଟିକେଟ୍ ଲାଗେ ନାହିଁ। But height above 85 centimeter, ତାମାନେ ଆପଣଙ୍କର 2.5 ଫୁଟ ଉଚ୍ଚତାରୁ ଅଧିକା ଥିବା ଚିଲଡ୍ରେନ୍ମାନଙ୍କ ପାଇଁ ଟିକେଟ୍ ଏଠାରେ ଲାଗିଥାଏ। ଟିକେଟ୍ ପ୍ରାଇସ୍ ଇନଫର୍ମେସନ୍ ଆଗକୁ ଜାଣିପାରିବେ। ଚାଲନ୍ତୁ ପ୍ରଥମେ ଏଣ୍ଟ୍ରି କରିବା, ତାପରେ ଦେଖିବା।
ଉଣ୍ଡିଲା ଆସିଛ ବୁଲାବୁଲି କରିବା ପାଇଁ? ଉଣ୍ଡିଲା, ଉଣ୍ଡିଲା ନା ୱଣ୍ଡରଫୁଲ୍ କ'ଣ ଆସିଛେ? ଉଣ୍ଡିଲା, ଉଣ୍ଡିଲା ଆଉ ୱଣ୍ଡ୍ରିଲା। ଆଚ୍ଛା।
ଫାଷ୍ଟ ଏଣ୍ଟ୍ରି କରି ଆମେ ଆସିଗଲୁ ସୁଇମିଂ ଡ୍ରେସ୍ କିଣିବା ପାଇଁ, ଯାହାର କଷ୍ଟ 250ରୁ ଷ୍ଟାର୍ଟ। ଭିତରେ ତିନିଟା ସପ୍ ଅଛି ସୁଇମିଂ କଷ୍ଟ୍ୟୁମ୍ ଆଣ୍ଡ ଆସେସୋରିଜ୍ କିଣିବା ପାଇଁ। ଖାଇବା ପାଇଁ ଏଠାରେ ତିନିରୁ ଚାରିଟା ରେଷ୍ଟୁରାଣ୍ଟ ଅଛି ଆଉ ବହୁତ ସାରା ଅପସନ୍ ଅଛି ଖାଇବା ପିଇବା ପାଇଁ, ଯେମିତିକି Chinese, readymade food. So dress କିଣି ଆମେ ଚାଲିଲୁ ଲକର୍ ରୁମ୍ ବୁକିଂ କରିବା ପାଇଁ, ଯାହାର ଚାର୍ଜେସ୍ ଥିଲା ₹200। First 300 ଆପଣଙ୍କୁ ଜମା କରିବାକୁ ପଡ଼ିବ, ପରେ ଗଲାବେଳେ ₹100 ଆପଣଙ୍କୁ ରିଫଣ୍ଡ ମିଳିଯିବ। ଟିକେଟ୍ ଇନଫର୍ମେସନ୍ କହିବାକୁ ଗଲେ ୱଣ୍ଡ୍ରେଲା ୱେବସାଇଟ୍ରେ ଆପଣମାନେ ବିଭିନ୍ନ ପ୍ରକାର ଅଫର୍ ଦେଖିପାରିବେ ଆଉ ବୁକ୍ କରି ଏଠାକୁ ଆସିପାରିବେ। On an average ₹1100 per head cost ଆସିବ ଏଣ୍ଟ୍ରି କରିବାକୁ। ତା ସହିତ ଭିତରେ ସୁଇମିଂ କଷ୍ଟ୍ୟୁମ୍ ଆପଣ ₹250, ଲକର୍ ରୁମ୍ ପାଇଁ 200, ଆଉ ଯଦି ବଫେଟ୍ ଲଞ୍ଚ କରନ୍ତି ଭିତରେ ତାହେଲେ ପର୍ ପର୍ସନ୍ ₹450 ଆସିବ। So total cost per head 2000 ଆସିଯିବ। ଆମେ ଅନଲାଇନ୍ରେ ଟିକେଟ୍ ବୁକ୍ କରିଥିଲୁ, ଯେଉଁଥିରେ 20% ଡିସକାଉଣ୍ଟ ଥିଲା ଆଉ ତା ସହିତ birthday month offer, buy one get one offer ଅପସନ୍ରେ ticket book କରିଥିଲୁ। ସୋ ଟୋଟାଲ୍ ଟିକେଟ୍ ବୁକିଂ ଛଅ ଜଣଙ୍କ ପାଇଁ ଆମର 5500 ଥିଲା। ସବୁ ରାଇଡ଼୍ସରେ ଯଦି ଲମ୍ବା ଲାଇନ୍ରେ ଠିଆ ନ ହେବାକୁ ଚାହାନ୍ତି, ତେବେ ଫାଷ୍ଟ ଟ୍ରାକ୍ ଅପସନ୍ ଅଛି। ଫାଷ୍ଟ ଟ୍ରାକ୍ ଟିକେଟ୍ ଆପଣ କରିପାରିବେ, ଯାହାର price 1400 plus 18% GST, so total 1700, and ଛୋଟ ପିଲାଙ୍କ ପାଇଁ 1100 plus GST, so 1400 per child ଲାଗିଯିବ। ଏଠାରେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କିଛି ନା କିଛି ପ୍ରୋଗ୍ରାମ ଚାଲିଥାଏ। ଆମେ ଏଠି ବି ଟିକେ ଏନ୍ଜୟ କଲୁ ଆଉ ତାପରେ ଭିତରକୁ ଚାଲିଲୁ ୱାଟର ରାଇଡ୍ସ କରିବା ପାଇଁ।
ଆମେ ସଣ୍ଡେ ଦିନ ଆସିଥିବାରୁ ପ୍ରବଳ ଭିଡ଼ ଥିଲା ୱଣ୍ଡ୍ରେଲାରେ। ୱିକେଣ୍ଡରେ ୱଣ୍ଡ୍ରେଲାରେ ଟିକେଟ୍ ପ୍ରାଇସ୍ ଟିକେ ଅଧିକା compare to weekdays. So if you are planning to come with a lesser price, then book your ticket on weekdays from Monday to Thursday. ଏଠି ଦୁଇଟି ସାଇଡ୍ସ ଅଛି। ୱାନ୍ ସାଇଡ଼୍ରେ all water rides and opposite ସାଇଡ଼୍ରେ ଲ୍ୟାଣ୍ଡ ରାଇଡ୍ ଅଛି। ପିଲାମାନଙ୍କ ଏନ୍ଜୟ କରିବା ପାଇଁ ସମସ୍ତ ପ୍ରକାର ସୁବିଧା ଅଛି। ସୋ ଫାଷ୍ଟ ଆମେ ଚାଲିଲୁ କାରୋଜେଲ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ପିଲାମାନଙ୍କ ସହ ଏଇ କାରୋଜେଲରେ।
ଏଇ ୱଣ୍ଡ୍ରେଲା ବୁଲାବୁଲି କରିବା।
ପ୍ରବଳ ଗରମରୁ ରିଲାକ୍ସ ପାଇଁ ଆମେ ଟିକେ ରିଫ୍ରେଶ ହେବା ପାଇଁ ଚାଲିଲୁ ସି ଲାଗୁନ୍ ଆଉ ଖୁବ୍ ଏନ୍ଜୟ କଲୁ। ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହିତ।
ହ୍ୟାଲୋ ସାଙ୍ଗମାନେ, ମୁଁ ବି ବହୁତ ଏନ୍ଜୟ କଲି ଏଇଠି। ପାଣିରେ ବହୁତ ଖେଳିଲି, ସବୁ ସ୍ଲାଇଡିଂର ମଜା ନେଲି। ମୋ ମାମା, ପାପା, ମାମୁଁ, ମାଇଁ, ସ୍ନେହା ସହିତ ଖୁବ୍ ଏନ୍ଜୟ କଲି। ଆଉ ମୁଁ ଟିକେ ପାଣି ପିଇଲି, ତାପରେ ମୋତେ ଟଏଲେଟ୍ ଲାଗିଲା।
ଦେଖି।
ତାପରେ ମୁଁ ଟଏଲେଟ୍ ଗଲି, ସେଇଠି ଜାଗା ଥିଲା ଟଏଲେଟ୍ ଯିବା ପାଇଁକି। ଆଉ ମୁଁ ସେଇଠି ଟିକେ ଲଞ୍ଚ କଲି, ତାପରେ ପାଣିରେ ଡ୍ୟାନ୍ସ କଲି, ବଡ଼ ବଡ଼ ସ୍ଲାଇଡ୍ ନେଲି, ପାଣିରେ ଖେଳିଲି, ଆସିଲି।
ସୋ ଭିଉଅର୍ସ, ବେସିକାଲି ଟଏଲେଟ୍ର ସୁବିଧା ପ୍ରତି ରାଇଡ୍ ପାଖରେ ଆପଣମାନେ ପାଇଯିବେ, ଯେଉଁଟାକି ବହୁତ ଭଲ ଲାଗିଲା ଆମକୁ। ସେମିତି ବି ଷ୍ଟାଫ୍ମାନଙ୍କ ବିହେଭିୟର ବି ବହୁତ ଭଲ ଥିଲା। ୱାଟର ରାଇଡ୍ସ ସବୁ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ସବୁ ପ୍ରକାର ଇନଷ୍ଟ୍ରକ୍ସନ୍, ଲାଇକ୍ କେଉଁ ରାଇଡ଼୍ରେ ଚିଲଡ୍ରେନ୍ ଆଲାଉଡ୍, not allowed, କେତେ ହାଇଟ୍ ଥିଲେ allow, emergency guidance, first aid, direction map, ସବୁ ପ୍ରକାର ସୁବିଧା ଅଛି।
ହେଲା ହେଲା, ଆସିବ ଆସିବ, ଆଇଲା।
Sea lagoon and splash zone ପରେ ଆମେ ଆସିଗଲୁ ୱେଭ୍ ପୁଲ୍। ଏଠି ଟାଇମିଂ ଡିସପ୍ଲେ ହୁଏ, ପ୍ରତି 30 ମିନିଟ୍ରେ ୱେଭ୍ ଆସେ, ଯେଉଁଟାରେ କି ଖୁବ୍ ନାଚ ଗୀତ ମସ୍ତି ହୁଏ। ଆମେ ବି ଖୁବ୍ ନାଚ ଗୀତରେ ଆମେ ଖୁବ୍ ଏନ୍ଜୟ କଲୁ।
ଦେଖ, ତାହେଲେ ଚଢିବ।
ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆମର ଏଇ ୱେଭ୍ ପୁଲ୍ରେ।
ରେନ୍ ଡିସ୍କୋରେ ଯେଉଁ ଡ୍ୟାନ୍ସ କଲୁ, ଆପଣମାନେ ତ ଦେଖିଲେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ପରେ ପରେ ଆମେ ଚାଲିଲୁ ୱାଟର ସ୍ଲାଇଡ଼ିଂ କରିବା ପାଇଁ। ସେଠି ବି ବହୁତ ଏନ୍ଜୟ କଲେ ପିଲାମାନେ ଆମର, ବହୁତ ଏନ୍ଜୟ କଲେ, ବହୁତ ଖେଳିଲେ। ଆଉ ଆପଣମାନେ ବି ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖିବା। ୱଣ୍ଡ୍ରେଲା ବୁଲାବୁଲି କରୁ କରୁ ଦିନ 11ଟାରୁ 3ଟା ହେଇଗଲା ଜଣାପଡ଼ିଲାନି, ଆଉ ଭୋକ ପ୍ରବଳ ଲାଗିଲାଣି। ସୋ ଡେରି ନକରି ଆମେ ଚାଲିଲୁ ଲଞ୍ଚ ପାଇଁ। ବଫେଟ୍ରେ ଚିକେନ୍ ବିରିୟାନୀରୁ ଆରମ୍ଭ କରି ଆଇସ୍କ୍ରିମ୍ ଯାଏଁ ସବୁ ବହୁତ ଭଲ ଲାଗିଲା। ରେଟ୍ ଅନୁସାରେ ମୁଁ କହିବି ଲଞ୍ଚ ବଫେଟ୍ଟା ବୋବାଲ ହେଇଥିଲା। ଭାଇ, 400 ଟଙ୍କାରେ ଏତେ ଆଇଟମ୍ ଆଉ ସେଇଟା ବି ଗୁଡ୍ ଟେଷ୍ଟ, ଅନବିଲିଭେବଲ୍। ଏଥର ଖାଇ ଆମେ ଟିକେ ରେଷ୍ଟ କଲୁ ଆଉ ତାପରେ ଚାଲିଲୁ ଲ୍ୟାନ୍ସ ରାଇଡ୍ ପାଇଁ। ଚାଲନ୍ତୁ ଦେଖିବା। ବୁଲାବୁଲି କରୁ କରୁ ସମୟ କେତେ ଜଲ୍ଦି କଟିଗଲା ଜଣାପଡ଼ିଲା ନାହିଁ। ଦିନ 11ଟାରୁ ଇଭିନିଂ 5ଟା ହେଇଗଲା। ଆଉ ଏବେ ସମୟ ଆସିଗଲା ୱଣ୍ଡ୍ରେଲା ବୁଲାବୁଲିର ବସିବା ପାଇଁ। ଆମେ ଏଇ ୱଣ୍ଡ୍ରେଲା ବୁଲାବୁଲିରେ ବସିଲୁ। Mind blowing, awesome. Children's allow ନଥିବା ଯୋଗୁଁ ମୋ ଝିଅର ମନ ଭାରି ଦୁଃଖ। But anyway, I enjoyed a lot. You must try all rides. So ୱଣ୍ଡ୍ରେଲାର opening time 11 AM ଆଉ କ୍ଲୋଜିଂ ଟାଇମ୍ 7 PM, ଯେଉଁଟାକି ୱିକେଣ୍ଡ ପାଇଁ। ବଟ୍ ୱିକ୍ ଡେଜ୍ରେ କ୍ଲୋଜିଂ ଟାଇମ୍ 6 PM. So 11ଟାରୁ 6ଟା ଭିତରେ ଆପଣମାନେ ଆସିପାରିବେ। So viewers, you should plan accordingly.
ସୋ ଆସିବା ପାଇଁ ସିଟି ବସ୍ ଆପଣମାନେ ରୁଟ୍ ନମ୍ବର 65 ଓ 66, ଯେଉଁଟାକି ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରୁଛି, ଆପଣମାନେ ସିଟି ବସ୍ର ସୁବିଧା ନେଇ ଏଠାକୁ ଆସିପାରିବେ। ସୋ ଏକ୍ଜାକ୍ଟ ଲୋକେସନ୍ କହିବାକୁ ଗଲେ ଏଇଟା କୁମ୍ଭାରବସ୍ତା, ଖୋର୍ଦ୍ଧାରେ ଉପଲବ୍ଧ ଅଛି। ଆପଣମାନେ ଗୁଗଲ ମ୍ୟାପ୍ ୟୁଜ୍ କରି ଏଠାକୁ ଆସିପାରିବେ।
କାଇଁ ଜଣଙ୍କ ଥ୍ରୁରେ ଆଲାଉ କରିବେ।
ସୋ ଭିଉଅର୍ସ, ଏଇଭଳି ଆମେ ଫୁଲ୍ ଏନ୍ଜୟମେଣ୍ଟ କଲୁ ପୁରା ଦିନ। Hope you enjoy our vlog. If you are planning to visit Wonderla, please visit and follow our channel to get right guidance. ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। Please do like and subscribe our channel and please comment your valuable feedback. ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
Please do subscribe and press the bell icon to get more update. See you soon. Bye bye.